ଗ୍ରୁପର ଲୋକଙ୍କୁ ହୁଏ ହୃଦଘାତ। କ'ଣ ଆପଣଙ୍କର ବି ଏହି ବ୍ଲଡ୍ ଗ୍ରୁପ୍? ତେବେ ଜାଣନ୍ତୁ ଆପଣଙ୍କ ହାର୍ଟ ଆଟାକ୍ ହେବକି ନାହିଁ। ଆପଣ କେବେ ଭାବିଛନ୍ତି କି ଆପଣଙ୍କ ବ୍ଲଡ୍ ଗ୍ରୁପ୍ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏକ ବଡ଼ ପ୍ରଭାବ ପକାଇପାରେ? ନିକଟରେ ହୋଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏ, ବି କିମ୍ବା AB ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କୁ ହୃଦଘାତ ଏବଂ ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ଅନ୍ୟମାନଙ୍କ ତୁଳନାରେ ଅଧିକ ଥାଏ। ଏହି ଖବର ଲୋକଙ୍କ ମନରେ ଏକ ନୂଆ ଚିନ୍ତା ସୃଷ୍ଟି କରିଛି। ପୂର୍ବରୁ ଆମେ ଭାବିଥିଲୁ ଯେ ହୃଦରୋଗର ମୁଖ୍ୟ କାରଣ ହେଉଛି ଅନିୟମିତ ଜୀବନଶୈଳୀ, ମେଦବହୁଳତା, ଧୂମ୍ରପାନ କିମ୍ବା ଅସ୍ୱାସ୍ଥ୍ୟକର ଖାଦ୍ୟ। କିନ୍ତୁ ଏବେ ବୈଜ୍ଞାନିକମାନେ ଜାଣିପାରିଛନ୍ତି ଯେ ଆପଣଙ୍କ ବ୍ଲଡ୍ ଗ୍ରୁପ୍ ମଧ୍ୟ ହୃଦୟ ସମ୍ବନ୍ଧୀୟ ରୋଗରେ ଏକ ବଡ଼ ଭୂମିକା ନେଇପାରେ। ଆମେରିକୀୟ ହାର୍ଟ ଆସୋସିଏସନ ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନ ଅନୁସାରେ ଏ ଏବଂ ବି ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କର ହୃଦଘାତ ଆଶଙ୍କା 8% ଅଧିକ। ଏହି ଅଧ୍ୟୟନରେ 4 ଲକ୍ଷରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ତଥ୍ୟ ବିଶ୍ଳେଷଣ କରାଯାଇଥିଲା। ଏହା ସହିତ 2017ରେ ୟୁରୋପୀୟ କାର୍ଡିଓଲୋଜି ସୋସାଇଟି ଦ୍ୱାରା କରାଯାଇଥିବା ଆଉ ଏକ ଅଧ୍ୟୟନରେ 13.6 ଲକ୍ଷ ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ ଓ ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କ ତୁଳନାରେ ଏ, ବି କିମ୍ବା AB ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କର ହୃଦରୋଗ ଆଶଙ୍କା 9% ଅଧିକ। ବିଶେଷ କରି ବି ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କ ହୃଦଘାତ ଆଶଙ୍କା 15% ଏବଂ ଏ ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କର 11% ଅଧିକ। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଏ, ବି କିମ୍ବା AB ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କ ରକ୍ତରେ ଭନ୍ ୱିଲେବ୍ରାଣ୍ଡ ଫ୍ୟାକ୍ଟର ନାମକ ଏକ ପ୍ରୋଟିନ୍ ଅଧିକ ମାତ୍ରାରେ ଥାଏ, ଯାହା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଏହି ପ୍ରୋଟିନ୍ ଅଧିକ ଥିଲେ ରକ୍ତ ଜମାଟ ବାନ୍ଧିବାର ଆଶଙ୍କା 44% ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ, ଯାହା ହୃଦୟର ଧମନୀରେ ଅବରୋଧ ସୃଷ୍ଟି କରି ହୃଦଘାତର କାରଣ ହୋଇପାରେ। ଏହା ବିଶେଷ କରି ଏ ଏବଂ ବି ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କ ପାଇଁ ଅଧିକ ଚିନ୍ତାର ବିଷୟ। ଯଦି ଆପଣଙ୍କ ବ୍ଲଡ୍ ଗ୍ରୁପ୍ ଏ, ବି କିମ୍ବା AB, ତେବେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ସତର୍କ ରହିବାକୁ ପଡ଼ିବ। ନିୟମିତ ବ୍ୟାୟାମ, ସନ୍ତୁଳିତ ଖାଦ୍ୟ, ଧୂମ୍ରପାନ ଏବଂ ମଦ୍ୟପାନରୁ ଦୂରେଇ ରହିବା ଏବଂ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଆପଣଙ୍କୁ ହୃଦରୋଗରୁ ଦୂରେଇ ରଖିପାରେ। ବିଶେଷଜ୍ଞମାନେ କହୁଛନ୍ତି ଯେ ଭବିଷ୍ୟତରେ ହୃଦରୋଗର ବିପଦ ଯାଞ୍ଚ କରିବା ସମୟରେ ବ୍ଲଡ୍ ଗ୍ରୁପକୁ ମଧ୍ୟ ଏକ ମାପକାଠି ଭାବେ ବିଚାର କରାଯିବା ଉଚିତ। Bureau report, ATV Odisha live.